ଉଦାହରଣ ଶୁଣନ୍ତୁ, ଜୁନ ସଂଘ ଠାରୁ ନିନିବି ପାଟଣା କେତେ ବାଟ ଆଜ୍ଞା? ସେ କେତେ ଦିନ ଗଲେ? ଗୋଟେ ଦିନ, ଏକ ଦିନର ବାଟ ଯାଇ ଜୋରରେ ଆଉ 2 ଦିନର ବାଟ ଗଲା କେମିତି ଆଜ୍ଞା? ଚିନ୍ତା କରନ୍ତୁ ବାବୁ, କେମିତି ଗଲା? ଏ କୋଉ ସାହସରେ ଗୋଟିଏ ଦିନର ବାଟ ଯାଇ ଉଚ୍ଚ ସ୍ତରରେ କହିଲେ, ଆପଣଙ୍କୁ ତ ଏଇ ପାହାଡ଼ ସେପଟ ଯିବ ନାହିଁ, 15 ମିନିଟ ରାସ୍ତା ଯିବ ନାହିଁ, ଗଲା କେମିତି? ପରମେଶ୍ୱରଙ୍କର ବାକ୍ୟ ଯେଣୁ ଅତି ଶୀଘ୍ର ଦୌଡ଼ାଇ। ଏଥିରେ ବହୁତ ରହସ୍ୟ ଅଛି। କୋଉ ନମ୍ବର ମୁଁ ଅଛି ବର୍ତ୍ତମାନ? 4 ନମ୍ବର, ପରମେଶ୍ୱରଙ୍କର ବାକ୍ୟର ଶୀଘ୍ର। କେବଳ ଦୌଡ଼ିବ ଶୀଘ୍ର ନାହିଁ ଆଜ୍ଞା, କାର୍ଯ୍ୟ କରିବ ଶୀଘ୍ର। କାର୍ଯ୍ୟ କରିବ ହେଉ ବୋଲନ୍ତେ ହେଲା। ପରମେଶ୍ୱର ସୃଷ୍ଟି କଲେ ହେଉ ହାତୀ, ଘୋଡ଼ା, ଜିରାଫ। ଆଜ୍ଞା, ଜିରାଫର ତିଆରି ଅଲଗା, ହାତୀର ତିଆରି, ସମସ୍ତଙ୍କର ଅଲଗା ଅଲଗା। ଫଟାଫଟ ହେଉ ବୋଲନ୍ତେ। ନଥିଲା ଯେ ଜଳ ସ୍ଥଳ, ନଥିଲା ଆକାଶ, ନଥିଲେ ଯେ ଚନ୍ଦ୍ର ସୂର୍ଯ୍ୟ, ନଥିଲେ ମନୁଷ୍ୟ। ଈଶ୍ୱରଙ୍କ ଆଜ୍ଞା ମାତ୍ରେ ହେଲା ଭୂମଣ୍ଡଳ ଦୀପ୍ତି। ହେଉ ବୋଲନ୍ତେ ଯେ ହୋଇଲା ଉଜ୍ଜଳ। ଗୋଟେ ପାହାଡ଼ ଖୋଳିବା ପାଇଁ କେତେଟା ଜେସିବି ଦରକାର, ତାକୁ ପ୍ଲେନ୍ କରିବାକୁ କେତେ ମାସ ଦରକାର, କିନ୍ତୁ ସେଭଳିଆ ଗୋଟିଏ ପାହାଡ଼ ପ୍ରଭୁ କଥାରେ।
ହାଲେଲୁୟା।
ତାହାଙ୍କ ବାକ୍ୟର ଶୀଘ୍ରତା ଆପଣଙ୍କ ଭିତରେ କାମ କରିବ ଶୀଘ୍ର। ଶୁଣୁଥିଲେ କଠିନତା ରହିଥିବ ନାଇଁ, ଶୀଘ୍ର କାମ କରିବ। ଛାଡ଼ନ୍ତୁ, ପଞ୍ଚମ ଶୀଘ୍ର ପରମେଶ୍ୱରଙ୍କର, ପଞ୍ଚମ ପରମେଶ୍ୱରଙ୍କ ଶୀଘ୍ର, ଲୂକ 18 ପର୍ବ 7-8। Praise the Lord. Hallelujah.
ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଦିବାରାତ୍ର ତାହାଙ୍କୁ ଡାକୁଥାନ୍ତି, ସେ କି ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ ନାହିଁ? ଯଦ୍ୟପି ସେ ସେମାନଙ୍କ ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି, ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ।
ବେଶ, ପ୍ରଭୁଙ୍କ ଲୋକମାନଙ୍କ ପ୍ରତି କୋଳରେ ଯୋଉ ଅନ୍ୟାୟ କରାଯାଉଛି, ତାଡ଼ନା ହଉଛି, ଲାଞ୍ଚନା ହଉଛି।